ଜୟ ଜଗନ୍ନାଥ, ମୁଁ ସୁମନ୍ତ, welcome କରୁଛି ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ଯିବା ବାଲେଶ୍ୱର। କୋଭିଡ ଟାଇମରେ ଜଣଙ୍କର କାମ ହେଇଥିଲା, ସେ ଦିଦି ବୋଲି ସେ ଟିଚର ଅଛନ୍ତି, ସାର୍ ରେଲୱେ ଜବ୍ କରୁଛନ୍ତି। ତ ମାନେ ସେଇଠୁ ଗୋଟେ ଏମିତି ଗୋଟେ ମୋର ରିଲେଟିଭ ହେଇଯାଇଛି, ତାଙ୍କର ଯାହା ହେଲେ ବି ମତେ କଲ୍ କରନ୍ତି, ମୁଁ ଯାଏ। ଆଉ ତାଙ୍କର ଗୋଟେ ମନ୍ଦିର ହଉଥିଲା, ଜଗନ୍ନାଥ ମନ୍ଦିର, ସେଇଟା ଅଲରେଡି ଫିନିସିଂ ସରିଛି, ମାନେ ପକ୍କାରେ ଫିନିସିଂ ସରିଛି। ମୁଁ କଲର ଦେବି ଆଉ ଡିଜାଇନ ହବ। ତ ଦିଦି କହୁଥିଲେ କି ସୁମନ୍ତ ଆସ ଟିକେ ଦେଖିକି କେତେ କଣ ପ୍ରାଇସ୍ ଯିବ ଆଉ ଟିକେ କହିବ। ତ ମୁଁ ଆସିବି ଆସିବି, କାଲି ତ ଆସିଥାନ୍ତି, କାଲି ତ ବର୍ଷା ହେଲା, କାଳବୈଶାଖୀ ଥିଲା, କାଲି ବର୍ଷା ହେଲା। ତ ଆଜି ସେ ସମୟର ଅନ୍ତ ଘଟିଲା, ମୁଁ ଯାଉଛି ଆଜି। ଦେଖାଯାଉ ପହଞ୍ଚିଲେ କଣ କେମିତି ପ୍ରାଇସ୍, କଣ କେମିତି କଲର ଯିବ, ସବୁ ଡିଟେଲ୍ସରେ କଥା ହେବି ଏବଂ ଆପଣମାନଙ୍କୁ ସବୁ ଦେଖେଇବି ଭିଡିଓରେ। ଚାଲନ୍ତୁ ଯିବା। ଏଇ ବାବୁ ବାବୁ କ୍ୟାମେରାମ୍ୟାନ କର। ବାବୁ ବାବୁ କାଢ ଅଛୁ? ହଁ, ଦିଦି କେଠି ଯାଇଛନ୍ତି? ହଁ। ତ ବର୍ତ୍ତମାନ ତାଙ୍କର ଝିଅ ଅଛି, ଯିଏକି ସାନ ଭଉଣୀ, ତା ପାଇଁ ନବା ଲେଜ ନବା। ଆଉ ହ୍ୟାପିଡେଣ୍ଟ ଅଛି ନା? ହ୍ୟାପିଡେଣ୍ଟ ଅଛି ନା? ହଁ, ଏ ଚୁଇଗମ୍, ହଁ, ସେଗୁଟା ଦିଅ। ତ ସେ ଭଉଣୀ ପାଇଁ ନ ନେଲେ ସେ କହିବ ଭାଇ ମୋ ପାଇଁ କିଛି ଆଣିଲନି। ଦିଅ ଦିଅ ଦିଅ, ଲେଜ ଦିଅ ଚାରିଟା।
10ଟା।
ହଁ। କଣ କଲୁ? ତ ଫାଇନାଲି ସାଙ୍ଗମାନେ, ଦିଦି ଘରେ ପହଞ୍ଚିଗଲି। ଆସ, ମୋବାଇଲଟା ଦେ। ସାଙ୍ଗମାନେ ଦେଖିପାରେ, ଏଇ ଯୋଉ ଜଗନ୍ନାଥଟା, ଏ ଜଗନ୍ନାଥଟି ମୁଁ କୋଭିଡ ଟାଇମରେ କରିଥିଲି। ହେଲାନି 3-4 ବର୍ଷ ହେଇଗଲାନି। ଦେଖିବା ଘରେ କିଏ ଅଛି। ହେ ହେ ମାମା, କେହି ନଥାନ୍ତୁ। ତ ସାଙ୍ଗମାନେ, ମାମା ଏକା ଅଛି, ଦିଦି ନାହାନ୍ତି, ବାପା ବି ନାହାନ୍ତି। ଏ ବାପା ବି ନାହାନ୍ତି। କିସ କରୁଛି? ଭିଡିଓ କରୁଛି। ଏଇ ହେଲା ମୋ ସାନ ଭଉଣୀ ଗେଲିମା, ସେ ବାଇକ ରେ ଅଛି। ଏଇଟା ଅନାଡି ଅନାଡି, ସେ ଲାଜ କରୁଛି। ସାଙ୍ଗମାନେ ଦେଖିବାରେ ସିଷ୍ଟର ଲାଜ କରୁଛି, ବହୁତ ବଦମାସ, ନଟଖଟି। ସ୍କୁଲ ଛୁଟି ନା, ସଣ୍ଡେ। ଦିଦି ଆସିନାହାନ୍ତି। ତାହେଲେ ଦେଖିବାରେ ଏଇ ପୋଖରୀରେ ଚନ୍ଦନ ହୁଏ, ଚାରିପଟେ ମେସ୍। ଏଇ ମନ୍ଦିରଟା କାମ ମୁଁ ଦେଖାଉଛି। ସାଙ୍ଗମାନେ, ମୁଁ ବର୍ତ୍ତମାନ ଦେଖେଇବି ମନ୍ଦିର ଭିତର ପଟ। ଭିତର ପଟ କେମିତି କଣ ହେଇଛି ଦେଖାଉଛି। ଏଟା ଖୋଲା, ଏଟା ଖୋଲା, ଏଟା ସେଇଠି ରଖିଦେ। ଏଟା ଦେଖିବାରେ ସାଙ୍ଗମାନେ, ନର୍ମାଲ ହେଇଛି, ଭିତରେ ତ ଡିଜାଇନ ହେଇନାହିଁ, ଏଟା ନର୍ମାଲ ହେଇଛି। ଏଟା କଲରିଂ ହବ। ଆଉ ଏଇଠି ଠାକୁର ବସିବେ, ଏଇଠି ସିଂହାସନ ହେଇନାହିଁ। ଏଟା କଲରିଂ ଆଉ ଡିଜାଇନ ହବ। ଆଉ ମୁଁ ବାହାରେ ଦେଖୁଛି, ଆଉଟ ସାଇଡ ଟା ଦେଖଉଛି। ତ ସାଙ୍ଗମାନେ ଦେଖିବାରେ ଏଇଟା ବାହାର ପଟ ମନ୍ଦିରଟା, ଏଇଟା ଏହାର ନାଟ ମନ୍ଦିର। ଏଇଟା ବେଶୀ ବଡ ଏତେ ନୁହେଁ ନା ଟିଭେରା, କିନ୍ତୁ ଡିଜାଇନ ଭରପୁର ହେଇଛି।
ଡିଜାଇନ ତ ରଙ୍ଗ ଦେଇକି ପାଣି ମାରୁଛି।
ଟାଇମ ବି ସମୟ ଲାଗେ ସବୁ। ତ ସାଙ୍ଗମାନେ, ଏଇଟା ଟୋଟାଲ କଲରିଂ ଆର ତଳୁ ଉପର ଯା ଆଉ ଭିତରେ ଦିଟା ହବ।
ଏଇ ବାବା ପହଞ୍ଚିଲେ। ଦିଦି କାହାନ୍ତି?
ଆସୁଛନ୍ତି।
କେଇଠି?
ଆସୁଛନ୍ତି।
ଇଏ ବାବା, ଇଏ ବହୁତ ନଟଖଟ। ଆଉ ବାବାର ନାଁ ମାନେ ଯେତିକି ଲୋକ ଦିଏ ସବୁ ନଟଖଟ। ଫାଇନାଲି ଦିଦି ପହଞ୍ଚିଗଲେ। ଆଉ ସାର୍ ନାହାନ୍ତି। ଦିଦି କେଇଠି ଯାଇଥିଲେ?
ଛାଡି ଦେଇକି ପଳେଇଲେ। ମୁଁ ଯାଇଥିଲି, ମୋ ସୁଖ ସଂସାର ଆଉ ଗୋଟେ ଅଛି।
ଏ ଦିଦି ପୁରା କମେଡି କରିଦଉଛନ୍ତି।
ଲାଇଫରେ ଯେତେ ହସୁଛ ଭଲ, ଦୁଃଖ ରହିଲେ ଭଲ ନାଇଁ। ଚୁଟି କାଇଁ କରୁଛ? ମୁଁ କାଟିଦେବି।
ସେ ସେଇ ମାନେ ଘରର ଓନର ଯେ ସାର୍, ସିଏ ବର୍ତ୍ତମାନ ପହଞ୍ଚିଗଲେ। କାଳେ ସାର୍ ଯାଇଥିଲେ କାଲି?
ମାର୍କେଟ ଯାଇଥିଲି।
ଏ ମତେ ସାର୍ କହିବେ, ମାନେ ବାରମ୍ବାର କହିଲେ ଯେ ସୁମନ୍ତ କେବେ ଆସିବ, କେବେ ଆସିବ, ମୁଁ ତ ଆସିପାରୁନି। ସାର୍ ଭାବିଲେ ଟାଉଟରି ଟାଉଟରି କରୁଛି ନା। କାଲି ଆସିଛନ୍ତି, କାଲି ବର୍ଷା ହେଲା ନା ବେଳ ଓଳି, ଆଉ ଆସିପାରିଲିନି। ତାପରେ ଆଜି କାମ ଗଲିନି, ଭଲ ଲାଗିଲାନି। ମୁଁ କହିଲି ନା ଆଜି ଚାଲିତେ ରାସ୍ତାରେ ଆସିଲି, ଢେର ଥଣ୍ଡା ଲାଗିଲା।
ନା, ମୁଁ ଟିକେ ବ୍ୟସ୍ତ ହଉଛି, ମନ୍ଦିରଟା କେମିତି ଟିକେ
କରିଦବା, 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 କରିଦବା। ମୁଁ ସୁମନ୍ତ ଅଛି ମାନେ ଟେନସନ ହବାର ନାହିଁ, କରିଦବା। ସାର୍ ଖାଲି ବ୍ୟସ୍ତ ହେଉଛନ୍ତି, ମାନେ ମନ୍ଦିରଟା କେବେ କଲରିଂ ହବ ହେଲା। ମୁଁ ସାର୍ କହିଲି ବ୍ୟସ୍ତ ହବାର ନାହିଁ, ମୁଁ ଅଛି, କରିଦବା। ତ ବର୍ତ୍ତମାନ ସାଙ୍ଗମାନେ ଟାଇମ ହେଲାନି ଟିଭିରେ, କେତେ ଟାଇମ ହେଲାନି ଦେଖ।
12:50।
12:50 ହେଲାନି। ଦିଦି ରୋଷେଇ କରୁଛନ୍ତି, ଖାଇବା। ସାର୍ ବସିବେ ନା ଏବେ? କେତେବେଳେ ଖାଇବେ ସାର୍? ଆଗୁଆ ଖାଇସାରିଲେ, ସାର୍ ଡ୍ୟୁଟି ଯିବେ। ଦିଦି ରୋଷେଇ କରୁଛନ୍ତି, ମୁଁ ଯାଉଛି। ଦିଦି ରୋଷେଇରେ କଣ କଣ କରିଛନ୍ତି ମୁଁ ଦେଖୁଛି।
କିଛି କରିନାହିଁ, ଏଇ ମାଛ ବନ୍ଧ ଭାଜି।
ଏଇ ଆମ ଦିଦି ପୁରା ବଡ ବଡ ରୋଷିଆ। ଏଇ ରୋଷେଇ ହଉଛି। ଦିଦି ରୋଷେଇ କରୁଛନ୍ତି। ଆଜି ରବିବାର ଯୋଉ ଦିଦି ଘର ପାଖରେ, ନହେଲେ ଦିଦି ମାନେ ଜବ୍ କରିଛନ୍ତି, ପଳେଇ ଯାଆନ୍ତି ସ୍କୁଲ ହଳଦୀପଦା, ବାଲେଶ୍ୱର ହଳଦୀପଦା।
ପ୍ରତ୍ୟେକ ଦିନ।
ପ୍ରତ୍ୟେକ ଦିନ।
ହଁ, ଛୁଟି।
କି କଷ୍ଟ!
ଚାଲ, ଆସନ୍ତୁ।
ହଁ, ବସ, ମୁଁ ହାତ ଦଉଛି ପା, ବସ ବସ।
ଛୁଆ।
ଏ ମାଛ ଖେଳୁଛି।
ବସିଯାଅ।
ଏ ଦିଦି ନେଇ ଆସିଲେ ଭାତ।
ଭାତ, ମାଛ।
ମାଛ।
ବାଡିଦବା।
ଏଠି ବେରା, ଏହାର ଭଲ ନାଁ ହଉଛି ମୁନା।
ଦେଖନ୍ତୁ, ଆପଣ ମତେ ହେଲା ଡାକିବେନି, ମୁନା ଡାକିବେ।
ଏ ଦିଦି ନେଇ ଆସିଲେ ଏଇଟା ମାଛ।
ମୋର ବି ମାଛ।
ନା, ତୋର ମାଛ ନୁହେଁ, ତୋର ଅଲଗା।
ଏକା ତ।
ଖାଇଦବା। ମାମା କାଇଁ? ବାବୁ ଖାଇବନି କି? ଏଥିରେ ଏଇଟା ହଉଛି ଛୋଟ ଚୁନା ମାଛ। ଏଇଟା ଘାଣ୍ଟ ଟାଇପ ର ଗୋଟେ ବନେଇଛି। ହଁ, ମାଛ। ବର୍ତ୍ତମାନ ଆମେ ଘରକୁ ଯିବା। ଟାଇମ ହେଲାନି, 2ଟା 2:30 ହେଲାନି। ଟିକେ ଶୋଇଯାଇଥିଲେ ଉପରେ। ବର୍ତ୍ତମାନ ଘରକୁ ଯିବା। ଦିଦି ଗାଳି ଦଉଛନ୍ତି। ମାମା ବି ତାର ମୋ ସହିତ କଥା ହଉନାହିଁ। ମୁଁ ବି ଆସିବିନି ଆଉ, ହେଲା।
କାହିଁକି ଆସିବନି?
ନା, ସେ ତାର କଥା ହଉନାହିଁ, ମୁଁ କେବେ ଆସିବି? ମାମା, ତୁ କଥା ହଉନୁ।
କହୁନୁ ଭାଇ, କହୁନୁ।
ସେ ତ ଲାଜ କରୁଛି।
କହୁନୁ।
ତ ଦିଦି ଘର କେରକ ଲାଗିଲା ଆପଣମାନଙ୍କୁ, ଆପଣମାନେ କମେଣ୍ଟରେ ମତେ ନିହାତି ଜଣେଇବେ। ଆଉ ଯଦି ଭିଡିଓଟି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିବେ। ମାମା ଟିକେ ହାଇ କରିଦେ ସେଠି।
ହାଏ।
ଟାଟା, ଟାଟା, ଟାଟା ରଖିଦେ।